ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଏହି ପଙ୍କ୍ତିଟି ଝରିଥିଲା କବିବର ରାଧାନାଥ ରାୟଙ୍କ ଲେଖନୀରୁ। ପ୍ରକୃତି କୋଳରେ ଯେଉଁ ଆନନ୍ଦର ପ୍ରାପ୍ତି ହୁଏ, ତାହା ବାସ୍ତବିକ ଅତୁଳନୀୟ। କିନ୍ତୁ ଏଭଳି ଆନନ୍ଦ ଯେ ଭବିଷ୍ୟତରେ ଦୀର୍ଘସ୍ଥାୟୀ ହେବ, ଏକଥାକୁ ନେଇ ମନରେ ସନ୍ଦେହ ଜାତ ହୁଏ। ବିଶ୍ୱ ତାପାୟନ ବିଷୟରେ ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ 2024 ମସିହା ଜୁଲାଇ ମାସଟି ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସର୍ବାଧିକ ଉତ୍ତପ୍ତ ମାସ ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛି। ଏହି ସମସ୍ୟା ପ୍ରତି ଯଦି ଏବେ ଦୃଷ୍ଟି ନ ଦିଆଯାଏ, ତାହେଲେ ଭବିଷ୍ୟତ ଯେ ଅନ୍ଧକାରମୟ, ଏଥିରେ ସନ୍ଦେହ ନାହିଁ। ବିକାଶ ନାମରେ ମଣିଷ କରିଚାଲିଛି ପ୍ରକୃତିର ବିନାଶ। କଳକାରଖାନା ସ୍ଥାପନ, ଖଣିଜ ଦ୍ରବ୍ୟ ଉତ୍ତୋଳନ ଆଦି ପାଇଁ କଟା ହେଉଛି ଅନେକ ଜଙ୍ଗଲ, ଯାହାର ପ୍ରତିକୂଳ ପ୍ରଭାବ ଦୃଷ୍ଟିଗୋଚର ହୋଇଛି ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ରୂପରେ। ବିଶ୍ୱର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏହାର ଫଳସ୍ୱରୂପ ତରଳୁଛି ମେରୁ ଅଞ୍ଚଳର ବରଫ ଓ ବୃଦ୍ଧି ପାଉଛି ସାଗରର ଜଳପତ୍ତନ। ଏହି କ୍ରମ ଜାରି ରହିଲେ କିଛି ବର୍ଷ ମଧ୍ୟରେ ସମଗ୍ର ସ୍ଥଳଭାଗ ଜଳମଗ୍ନ ହୋଇଯିବ ଓ ଲୋପ ପାଇଯିବ ମାନବ ସଭ୍ୟତା। ଏଭଳି ଭୟାବହ ପରିଣତି ହିଁ ଇଙ୍ଗିତ କରୁଛି ବନୀକରଣର ଗୁରୁତ୍ୱ ଦିଗକୁ। କଟା ଜଙ୍ଗଲକୁ ପୁନର୍ଜୀବିତ କରିବା ସହ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ବନୀକରଣର ଗୁରୁଦାୟିତ୍ୱ ବହନ କରିଛି ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ସରକାରଙ୍କ ଏହି ପ୍ରୟାସକୁ ଆହୁରି ଗତିଶୀଳ କରିବା ପାଇଁ ଆବଶ୍ୟକ ଜନସହଯୋଗ। ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୁନ୍ 2024ରେ ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 111ତମ ଅଧ୍ୟାୟରେ ଗୋଟିଏ ଅଭିଯାନର ଶୁଭାରମ୍ଭ କରିଥିଲେ, ଯାହାର ନାଁ ଦେଇଥିଲେ ଏକ ପେଡ଼ ମା କେ ନାମ।
अगर मैं आपसे पूछूं कि दुनिया का सबसे अनमोल रिश्ता कौन सा होता है, तो आप जरूर कहेंगे मां। हम सबके जीवन में मां का दर्जा सबसे ऊंचा होता है। मैं सोच रहा था, हम मां को कुछ दे तो सकते नहीं, लेकिन और कुछ कर सकते हैं क्या? इसी सोच में से विश्व पर्यावरण दिवस पर एक विशेष अभियान शुरू किया गया है। इस अभियान का नाम है एक पेड़ मां के नाम। मैंने भी एक पेड़ अपनी मां के नाम लगाया है। मैंने सभी देशवासियों से, दुनिया के सभी देशों के लोगों से ये अपील की है कि अपनी मां के साथ मिलकर या उनके नाम पर एक पेड़ जरूर लगाएं। मां के नाम पेड़ लगाने के अभियान से अपनी मां का सम्मान तो होगा ही होगा, धरती मां की भी रक्षा होगी। पिछले एक दशक में भारत में सबके प्रयास से वन क्षेत्र का अभूतपूर्व विस्तार हुआ है।
ଧରଣୀ ମା ଦ୍ୱାରା ପ୍ରକୃତିର ପୋଷଣ ଏବଂ ମାତାଙ୍କ ଦ୍ୱାରା ମାନବ ଜୀବନର ପୋଷଣ ମଧ୍ୟରେ ସାମଞ୍ଜସ୍ୟ ଦର୍ଶାଇ ପୃଥିବୀକୁ ସବୁଜିମାରେ ଆବୃତ କରିବା ନିମନ୍ତେ ଦେଶର ନାଗରିକମାନଙ୍କୁ ପ୍ରୋତ୍ସାହିତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ପ୍ରକୃତିକୁ ଏହାର ମୂଳ ରୂପ ଫେରାଇ ଦେବାର ମହତ୍ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନର ପ୍ରତିବଦଳରେ ସେପ୍ଟେମ୍ବର 17 ତାରିଖ ତାଙ୍କର 75ତମ ଜନ୍ମଦିବସ ପାଳନ ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଆମ ରାଜ୍ୟ ଓଡ଼ିଶାରେ ସେହି ନିର୍ଦ୍ଦିଷ୍ଟ ଦିନରେ 75 ଲକ୍ଷ ଗଛ ଲଗାଇବାର ଯୋଜନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବର୍ଷ ସେପ୍ଟେମ୍ବର 17 2025ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଉତ୍ସବ ଉପଲକ୍ଷେ ଆମର ପାଖାପାଖି 75 ଲକ୍ଷ ଗଛ ଓଡ଼ିଶାରେ ବର୍ତ୍ତମାନ ଲଗାଯିବ ସେପ୍ଟେମ୍ବର 17 ତାରିଖ ଦିନ। ସେଥିପାଇଁ ଆଠଗଡ଼ ବନଖଣ୍ଡ ତରଫରୁ ଆମର ପାଖାପାଖି 109ଟି ଗ୍ରାମ ପଞ୍ଚାୟତ ଅଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆମେ 500ଟି ଗଛ ଦେଉଛୁ। ସେମାନଙ୍କ PRI member, school ଆଉ କଲେଜର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନର ମେମ୍ବର ମିଶିକି ପାଖାପାଖି 500 ଗଛ ଲେଖାଏଁ ଗ୍ରାମ ପଞ୍ଚାୟତରେ ଲଗାଇବେ। ଆଉ ଆମ ବନଖଣ୍ଡ ତରଫରୁ ପାଖାପାଖି 32,000 ଗଛ ସେଇ ସେପ୍ଟେମ୍ବର 2025 ଦିନ ଲଗାଯିବାର ପ୍ଲାନିଂ ଅଛି। ପ୍ରତ୍ୟେକ ଗଛ ଯାହା ଲଗାଗଲା ତାର ଲୋକେସନ୍, ତାର ସ୍ପେସିସ୍ ଆମେ ମେରି ଲାଇଫ୍ ପୋର୍ଟାଲ ମାଧ୍ୟମରେ ଏକ ପେଡ଼ ମା କେ ନାମ 2.0ରେ ସେଗୁଡ଼ାକ ଅପଲୋଡ଼ କରାଯିବ ଆଉ ସେଗୁଡ଼ାଙ୍କର ରକ୍ଷଣାବେକ୍ଷଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ପାଥେୟ କରି ସମଗ୍ର ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଢେଙ୍କାନାଳ ବନଖଣ୍ଡରେ ବନ ମହୋତ୍ସବ ଏବଂ ଏକ ପେଡ଼ ମା କି ନାମ ଅଭିଯାନର ଶୁଭାରମ୍ଭ କରିଥିଲେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ଉପସ୍ଥିତ ଥିଲେ ସ୍ଥାନୀୟ ବିଧାୟକ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ବନଖଣ୍ଡ ଅଧିକାରୀ ଏବଂ ସହକାରୀ ବନଖଣ୍ଡ ଅଧିକାରୀ। ଏହି ଅଭିଯାନ ଅନ୍ତର୍ଗତ ଓଡ଼ିଶାର ଆଠଗଡ଼ ଓ ଢେଙ୍କାନାଳରେ ହୋଇଥିବା ବିଭିନ୍ନ ଗତିବିଧି ଓ କାର୍ଯ୍ୟକ୍ରମ ଏହି ଅଧ୍ୟାୟର ବିଷୟବସ୍ତୁ। ଓଡ଼ିଶାର ଦକ୍ଷିଣ କେନ୍ଦ୍ରାଞ୍ଚଳରେ ଅବସ୍ଥିତ ଆଠଗଡ଼ ବନଖଣ୍ଡ। ଏହି ପୁରାତନ ବନଖଣ୍ଡ ବିସ୍ତୀର୍ଣ୍ଣ ସବୁଜିମା ଓ ଜୈବ ବିବିଧତା ପାଇଁ ପ୍ରସିଦ୍ଧି ଲାଭ କରିଛି। ବିଶେଷ କରି ଏଠାରେ ହାତୀମାନଙ୍କ ଚଳପ୍ରଚଳ ଦେଖିବାକୁ ମିଳେ। ଇଣ୍ଡିଆନ୍ ସ୍କିମର୍ସ ବା ପାଣିଚିରି ପକ୍ଷୀ ଏହି ବନଖଣ୍ଡର ଅନ୍ୟତମ ଆକର୍ଷଣ। ବନଖଣ୍ଡ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି।
ଆଠଗଡ଼ ବନଖଣ୍ଡରେ ଆମର 5ଟି ବନାଞ୍ଚଳ ରହୁଛି: ଖୁଣ୍ଟୁଣି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଇଷ୍ଟ ଆଉ ନରସିଂହପୁର ୱେଷ୍ଟ। ଏହି ବର୍ଷ ଆମର ଏକ ପେଡ଼ ମା କେ ନାମ 2.0ରେ ପାଖାପାଖି 7.5 ଲକ୍ଷ ଆମର ଡିଭିଜନର ଟାର୍ଗେଟ୍ ରହୁଛି, ଯେଉଁଥିରେ 2.5 ଲକ୍ଷ ଆମର ପ୍ଲାଣ୍ଟେସନ୍ ଅଛି। ବାକି ଆପଣଙ୍କର ଯେଉଁ 5 ଲକ୍ଷ ରହିଲା, ସେଇଟା ଆମେ ଡିଷ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଆମେ ତାକୁ ଆଚିଭ୍ କରିବୁ। ଏଇଥିରେ ଆମର ଡିଫରେଣ୍ଟ ସ୍କୁଲ ରହିଲେ, କଲେଜ ରହିଲେ, SHG ମହିଳାମାନେ ରହିଲେ, ତା ଛଡ଼ା ଆମର ଡିଫରେଣ୍ଟ ଯେଉଁଟା ରହୁଛି ଭଲେଣ୍ଟିୟର ଗ୍ରୁପ୍ସ ରହୁଛନ୍ତି, NSS, NCC ରହୁଛନ୍ତି ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନକୁ, ତା ଛଡ଼ା ଆମର CISF, NDRFକୁ ମଧ୍ୟ ଆମେ ଦିଆଯାଉଛି। ଏ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଆମେ ଆଚିଭ୍ କରୁଛୁ 5 ଲକ୍ଷ। ଆଉ 2.5 ଲକ୍ଷ ଆମର ଡିଫରେଣ୍ଟ ସ୍କିମ୍ ରହୁଛି, ଯେଉଁଟା AR, ANR, urban plantation, river rejuvenation, ଏଇ ମାଧ୍ୟମରେ ଆମର 2.5 ଲକ୍ଷ ଚାରା ଲାଗିଯିବାର ସମ୍ଭାବନା ଅଛି।
ବନଖଣ୍ଡରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବିଭିନ୍ନ ଯୋଜନା ଅଧୀନରେ ଏଠାରେ ବୃକ୍ଷରୋପଣ କରାଯାଉଛି।
ନର୍ମାଲି ଆମର ଗଛରେ ଯେଉଁ ଚାରା ଗୁଡ଼ା ଲଗାଯାଏ, ଯେଉଁଟା ଆମର ଫରେଷ୍ଟ ସ୍ପେସିସ୍ ଯେଉଁଟା ରହୁଛି, ଯେଉଁଟା ଆମର ହାତୀମାନଙ୍କର ଯେଉଁଟା ଫୁଡ଼୍ ଆଣ୍ଡ ଫଡର ସ୍ପେସିସ୍ ରହୁଛି, ତା ଛଡ଼ା ଆମର ଯେଉଁଟା ଏଣ୍ଡେମିକ୍ ସ୍ପେସିସ୍ ଗୁଡ଼ା, ସେଗୁଡ଼ା ଆମେ ଗଛରେ ଲଗାଉ। ତା ଛଡ଼ା ଆମର ଯେଉଁଟା ରହିଲା କେଉଁ ମୋଡ଼ରେ ଲଗାଯାଏ, ଯେଉଁ ଆପଣ ପଚାରୁଥିଲେ, AR, ANR ମାନେ ଆପଣଙ୍କର ଯେଉଁଟା ରହିଲା କୃତ୍ରିମ ଜଙ୍ଗଲ ଆମେ ତିଆରି କରୁଛୁ। ତା ଛଡ଼ା ଆପଣଙ୍କର ଯେଉଁଟା ପ୍ରାକୃତିକ ଜଙ୍ଗଲ ପୁନରୁଦ୍ଧାର କରାହେଉଛି। ତା ଛଡ଼ା ଆମର ଯେଉଁଟା ଆଭେନ୍ୟୁ ପ୍ଲାଣ୍ଟେସନ୍ ମାଧ୍ୟମରେ ସହର ଆଉ ଗାଁ ପାଖାପାଖି ଯେଉଁ ରାସ୍ତା ଅଛି ତାରେ ଦିଆହେଉଛି। ଆଉ ରିଭର ରିଜୁଭିନେସନ୍ ମାଧ୍ୟମରେ ଆମେ ମହାନଦୀ ପଠାରେ ମଧ୍ୟ ଗଛ ଲଗାଯାଉଛି। ଆ ବ୍ୟତୀତ ଆମର ଅର୍ବାନ୍ ଏରିଆରେ ମଧ୍ୟ ଯେଉଁ ଅର୍ବାନ୍ ପ୍ଲାଣ୍ଟେସନ୍ ହେଉଛି, UTP ମୋଡ଼ରେ ମଧ୍ୟ ଗଛ ଲଗାଯିବାର ଏଥିରେ ପ୍ରୋଗ୍ରାମ୍ ଅଛି।
ବୃକ୍ଷରୋପଣ ପାଇଁ ଅନେକ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। ସ୍ଥାନ ଚିହ୍ନଟ କରାଯାଇ ସେଥିରେ ସମାନ ଦୂରତାରେ ଗର୍ତ୍ତ ଖୋଳାଯାଏ। ଚାରାର ଅଭିବୃଦ୍ଧି ପାଇଁ ଗର୍ତ୍ତରେ ଜୈବିକ ଖତ ଦିଆଯାଏ। ପରେ ଏଥିରେ ଚାରା ରୋପଣ କରାଯାଇଥାଏ। ଏ ପ୍ରକ୍ରିୟାର ମୁଖ୍ୟ ଉପାଦାନ ହେଉଛି ଚାରା। ଏହି ଚାରା ଉତ୍ପାଦନ ପାଇଁ ଆଠଗଡ଼ ବନଖଣ୍ଡର ନରସିଂହପୁର ପଶ୍ଚିମ ଅନ୍ତର୍ଗତ ବଡ଼ଭୂଇଁଠାରେ ରହିଛି ଗୋଟିଏ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ଏଠାରେ ମଞ୍ଜିରୁ ଚାରା ସୃଷ୍ଟି କରାଯାଇଥାଏ। ଅଙ୍କୁରୋଦ୍ଗମ ପରେ ଅନ୍ୟୁନ 6 ମାସ କିମ୍ବା 18 ମାସ ଏହାକୁ ଏହି ନର୍ସରୀ ବା ଚାରା ଉତ୍ପାଦନ କେନ୍ଦ୍ରରେ ରଖାଯାଇଥାଏ। ପରେ ଆବଶ୍ୟକତା ଅନୁଯାୟୀ ଏହି ଚାରାଗୁଡ଼ିକୁ ସ୍ଥାନାନ୍ତର କରି ବିନିର୍ଦ୍ଦିଷ୍ଟ ସ୍ଥାନରେ ରୋପଣ କରାଯାଇଥାଏ।
ଆମର ନରସିଂହପୁର ପଶ୍ଚିମା ବନାଞ୍ଚଳର ବଡ଼ଭୂଇଁଠାରେ ଏକ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ଅଛି। ସେଠି ପ୍ରାୟ ବର୍ଷକୁ ଲକ୍ଷରୁ 1.5 ଲକ୍ଷ ଚାରା ଉତ୍ପାଦନ କରାଯାଏ। ଏଠି ବିଭିନ୍ନ ସ୍କିମ୍ରେ, ଯେମିତିକି ଆମର GMM CAMPA ସ୍କିମ୍ରେ ପ୍ରାୟ 1 ଲକ୍ଷ ଚାରା ଏ ବର୍ଷ 18 ମାସିଆ ଚାରା ଉତ୍ପାଦନ କରାଯାଇଅଛି। ସେହିପରି ପ୍ରଜାକୁ ବିତରଣ କରିବା ପାଇଁ NRGS ସ୍କିମ୍ରେ 80,000 6 ମାସିଆ ଚାରା ଉତ୍ପାଦନ କରାଯାଇଛି। ତା ସହିତ ଆମର ଯେଉଁ ଏକ ପେଡ଼ ମା କେ ନାମ ଯୋଜନା ଅଛି, ସେଥିରେ ବିଭିନ୍ନ ସ୍କୁଲ, କଲେଜ, ପଞ୍ଚାୟତ ଆଉ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକରେ ଚାରା ରୋପଣ କରାଯାଉଅଛି।
ଏହା ବ୍ୟତୀତ ଆହୁରି କିଛି ଚାରା ଉତ୍ପାଦନ କେନ୍ଦ୍ର ଏହି ବନଖଣ୍ଡରେ ରହିଛି। ଏଭଳି ଚାରା ଉତ୍ପାଦନ କେନ୍ଦ୍ର ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଇବାରେ ମଧ୍ୟ ସକ୍ଷମ ହେଉଛି।
ଏ ହେଲା ସେଣ୍ଟ୍ରାଲ ନର୍ସରୀ। ଏଠି ଆମେ କାମ କରୁଛୁ ଆଉ ଆମ୍ବ, ପଣସ, ଶିଶୁ, ପିଆଶାଳ, ଶିରିଷ ଇତ୍ୟାଦି ଆଦି ଗଛ ଉତ୍ପାଦନ କରାଯାଉଛି, ଯାହାଫଳରେ ଆମେ କିଛି କାମ କରି ଦୁଇ ପଇସା ନେଲେ ଆମ ପିଲା ଛୁଆ ଘର ପରିବାର ଚଳୁଛି।
ଏକ ପେଡ଼ ମା କେ ନାମ ବା ମା ପାଇଁ ଗଛଟିଏ ଅଭିଯାନ ଅନ୍ତର୍ଗତ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳ ଦାୟିତ୍ୱରେ ଥିବା ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ନୀଳମାଧବ ସାହୁ କହନ୍ତି,
ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ଆମକୁ ବିଭିନ୍ନ ବିଭାଗ ଯଥା ବିଦ୍ୟାଳୟ, ଗଣଶିକ୍ଷା ତଥା ଇରିଗେସନ୍, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗମାନେ ଆମକୁ ସହଯୋଗ କରୁଛନ୍ତି। ସେମାନେ ନିଜ ନିଜର ଅଞ୍ଚଳରେ ଆମଠୁ ଗଛ ନେଇ ଲଗାଇଛନ୍ତି। ଏହା ବ୍ୟତୀତ ଆମେ ମଧ୍ୟ ବିଭିନ୍ନ ପ୍ଲାଣ୍ଟେସନରେ ଗଛ ଗୁଡ଼ିକ ରୋପଣ କରିଅଛୁ। ଏହି ଅଭିଯାନ, ଏଇ ଏକ ପେଡ଼ ମା କେ ନାମ 2.0 ପ୍ରୋଗ୍ରାମଟି ଏହି ବର୍ଷ ସଫଳ ହେବ ବୋଲି ଆମେ ଆଶା କରୁଅଛୁ।
ଏହି ଅଭିଯାନ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ସହକାରୀ ବନ ସଂରକ୍ଷକଙ୍କ ନେତୃତ୍ୱରେ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କରିଥିଲେ। ପ୍ରାକୃତିକ ସନ୍ତୁଳନ ରକ୍ଷା ପାଇଁ ବୃକ୍ଷର ଗୁରୁତ୍ୱ ସମ୍ପର୍କରେ କହିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସିକା ଡକ୍ଟର ଯଶସ୍ୱିନୀ ପଣ୍ଡା।
ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଖୁଣ୍ଟୁଣି ବନାଞ୍ଚଳ ଅଧୀନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ଯେ ପରିବେଶ ରକ୍ଷା ପାଇଁ କେତେ ଅପରିହାର୍ଯ୍ୟ, ତାହାର ଆବଶ୍ୟକତା ଆଜିଠାରୁ ଆମକୁ ବୁଝିବାକୁ ପଡ଼ିବ। ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ସୁନ୍ଦର ପୃଥିବୀ ଦେବାକୁ ହେଲେ ଆମ ସମସ୍ତଙ୍କୁ ବୃକ୍ଷରୋପଣ ଆଉ ବୃକ୍ଷର ସୁରକ୍ଷା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ।
ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣର ଗୁରୁତ୍ୱକୁ ବେଶ୍ ଉପଲବ୍ଧି କରିଛନ୍ତି।
ଏଠାରେ ପ୍ରଥମ କଥା ହେଉଛି, ବୃକ୍ଷରୋପଣରୁ ଆମେ ଲଗାଇ ଆମକୁ କ'ଣ ମିଳୁଛି? ପ୍ରଥମ କଥା ହେଉଛି, ଆମକୁ ଅମ୍ଳଜାନ ମିଳିଥାଏ ଏବଂ ଆମର ବାୟୁ ପ୍ରଦୂଷଣ ଯେଉଁ ସବୁ ହେଉଛି, କଳକାରଖାନା ମାନ ସବୁ ସ୍ଥାପିତ କରାଯାଉଛି, ଆମେ ତାହାକୁ ଦୂଷିତ ହେଉଛି ବାୟୁମଣ୍ଡଳ ଆମର। ତେଣୁ ସେଥିପାଇଁ ଆମକୁ ଲୋକମାନେ ମଧ୍ୟ ଗଛ କାଟି ଦେଉଛନ୍ତି ଆଜିକାଲି। ଫଳରେ ଆମମାନଙ୍କୁ ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ମଧ୍ୟ ଅସୁବିଧା ହେଉଛି। ତେଣୁ ପୃଥିବୀକୁ ସବୁଜ ସୁନ୍ଦର କରିବାକୁ ହେଲେ ଆମକୁ ପ୍ରଥମେ ବୃକ୍ଷରୋପଣ ବା ମା ପାଇଁ ଗଛଟିଏ ଲଗାଇବା ହେଉଛି ଆମର ଉଚିତ।
ଏହି ବନାଞ୍ଚଳ ଅଧୀନସ୍ଥ ବାଳିସ୍ଥିତ ଶାନ୍ତିଦୂତ ଶାସ୍ତ୍ରୀଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମା ପାଇଁ ଗଛଟିଏ ଅଭିଯାନ ସମ୍ପର୍କିତ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ ସମ୍ପର୍କିତ ସଚେତନତା ସୃଷ୍ଟି ପାଇଁ ସ୍ଲୋଗାନମାନ ଦିଆଯିବା ସଙ୍ଗେ ସଙ୍ଗେ ସମସ୍ତେ ବୃକ୍ଷରୋପଣ ମାଧ୍ୟମରେ ପ୍ରକୃତିର ସୁରକ୍ଷା ନିମନ୍ତେ ଶପଥ ପାଠ କରିଥିଲେ।
ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ। ଆସ ଆମେ ଶପଥ କରିବା।
ସବୁଜ ସୁସ୍ଥ ପରିବେଶ ସୃଷ୍ଟି କରିବା, ଜଙ୍ଗଲ ସମ୍ପଦର ବିକାଶ, ଅଭିବୃଦ୍ଧି ସହ ଉତ୍ତର ପିଢ଼ି ପାଇଁ ସୁନ୍ଦର ପରିବେଶ ଭେଟିଦେବା।
ଏହି ଅବସରରେ ବନ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାର ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ବ୍ୟତୀତ ଏହି ବନାଞ୍ଚଳରେ ସବୁଜ ବଳୟ ବୃଦ୍ଧିକରଣ ଯୋଜନାରେ 2024-25 ଆର୍ଥିକ ବର୍ଷରେ 12,000 ଚାରା ଲଗାଯାଇଛି। ଏହି ଚାରାଗୁଡ଼ିକର ସୁରକ୍ଷା ପାଇଁ ତାର ଜାଲି ଲଗାଯାଇଛି। ଶଙ୍ଖପୋଇ ସଂରକ୍ଷିତ ଜଙ୍ଗଲରେ କାମ୍ପା ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ ଏଏନ୍ଆର୍ ବନୀକରଣ ମାଧ୍ୟମରେ 50 ହେକ୍ଟର ପରିମିତ ଅଞ୍ଚଳରେ 10,000ଟି ଚାରା ଲଗାଯାଇଛି। ଏକ ପେଡ଼ ମା କେ ନାମ ଅଭିଯାନକୁ ନରସିଂହପୁର ପୂର୍ବ ବନାଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏଠାକାର ନୂଆଗଡ଼ ସେକ୍ସନରେ କାମ୍ପା ଯୋଜନାରେ ଏୟାର ପ୍ଲାଣ୍ଟେସନ ବା କୃତ୍ରିମ ପୁନର୍ବନୀକରଣ କାର୍ଯ୍ୟରେ ବେଣୀପଥର ଗ୍ରାମରେ 2025-26 ଆର୍ଥିକ ବର୍ଷରେ 3 ହେକ୍ଟର ଜମିରେ 4800ଟି ଚାରା ରୋପଣ କରାଯାଇଛି।
ଆଜ୍ଞା, ଏଇଟା ହେଉଛି ବେଣୀପଥର ଏରିଆ। ଏ ଜାଗାରେ କିଛି ନଥିଲା ଆଗରୁ, ନଟି ଜଙ୍ଗଲ ମାଡ଼ିକି ଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିନି ଗଛ ଲଗାଉଛନ୍ତି, ଆମର ଉନ୍ନତି ହେବ। ଆମେ ବି ଏଇ ଗଛକୁ ସଫାସୁତୁରା କରିବୁ, ରଖିବୁ, ଆମର ବହୁତ ଉନ୍ନତି ହେଇପାରିବ, ଅମ୍ଳଜାନ ବି ମିଳିପାରିବ ଗଛ ରହିଲେ।
ଆମର ଟୋଟାଲ ରେଞ୍ଜ ଉପରେ 80 ହେକ୍ଟରକୁ 40,000 ଗଛ ଲାଗିଛି। ଏୟାର ଉପରେ 32,020 ହେକ୍ଟରକୁ ଲାଗିଛି, ପ୍ଲାଣ୍ଟେସନ୍ ହେଇଛି। ପୁଣି MGNREGSରେ ପୁଣି ଲାଗିବାର ଆମେ ବିକଳ୍ପ ବ୍ୟବସ୍ଥା କରିଛୁ।
ନରସିଂହପୁର ମହାବିଦ୍ୟାଳୟରେ ମଧ୍ୟ ମା ପାଇଁ ଗଛଟିଏ ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ କରାଯାଇଛି। ଆଠଗଡ଼ ସଂଲଗ୍ନ ଅନ୍ୟତମ ବନଖଣ୍ଡ ହେଉଛି ଢେଙ୍କାନାଳ। ହାତୀମାନଙ୍କ ଗତିବିଧି ପାଇଁ ଏହି ଅଞ୍ଚଳ ବେଶ୍ ଜଣାଶୁଣା। ପ୍ରଧାନମନ୍ତ୍ରୀଙ୍କର ଏକ ପେଡ଼ ମା କେ ନାମ ଆହ୍ୱାନକୁ ଏଠାରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏଠାରେ ଷଡ଼ଙ୍ଗୀ ବନାଞ୍ଚଳ ଅଧୀନସ୍ଥ ଧନିଆନାଳୀ ସେବାଶ୍ରମ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା 76ତମ ବନ ମହୋତ୍ସବ ସପ୍ତାହ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ବନ ବିଭାଗ କର୍ମଚାରୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ଏ ଦିଗରେ ସଚେତନତା ସୃଷ୍ଟି କରାଯାଉଛି।
ଆମ ପରିବେଶର ବାତାବରଣ ବିଗିଡ଼ିବାରେ ଲାଗୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଗଛ ଲଗାଇବା ଏବଂ ଆମ ପରିବେଶକୁ ସଜାଡ଼ିବା।
ଢେଙ୍କାନାଳ ବନଖଣ୍ଡର ଷଡ଼ଙ୍ଗୀ ବନାଞ୍ଚଳ ଅଧୀନସ୍ଥ ଖକିରା ସେକ୍ସନରେ ମା ପାଇଁ ଗଛଟିଏ ପ୍ରକଳ୍ପରେ 10 ହେକ୍ଟର ପରିମିତ ଅଞ୍ଚଳରେ 16,000 ଚାରା ରୋପଣ କରାଯାଇଛି।
ଏହା ହେଉଛି ଏକ ପେଡ଼ ମା କେ ନାମ ପ୍ରକଳ୍ପ ଅନୁସାରେ ଇଏ ହେଉଛି ଆମର ଗୋଟେ ପ୍ଲାଣ୍ଟେସନ୍, ଏୟାର ପ୍ଲାଣ୍ଟେସନ୍। ଏଇ ଏୟାର ପ୍ଲାଣ୍ଟେସନ୍ ହେଉଛି ଆମର 10 ହେକ୍ଟର ଏରିଆ। ଏଇ 10 ହେକ୍ଟର ଏରିଆରେ ଆମର 1600 ପ୍ଲାଣ୍ଟ ହିସାବରେ 16,000 ପ୍ଲାଣ୍ଟ ଲାଗିଛି। ତ ସେଇ ଭିତରୁ ସିରିସା, କରଞ୍ଜ, ଶିଶୁ, ଅର୍ଜୁନ, ଜାମୁ ଇତ୍ୟାଦି 16ଟି ସ୍ପେସିସ୍ ଲାଗିଛି। ଏହି 16ଟି ସ୍ପେସିସ୍ ଲାଗିବା ଉଦ୍ଦେଶ୍ୟ ହେଉଛି କି ଜଙ୍ଗଲକୁ କିପରି ଆମେ ପୁନରୁଦ୍ଧାର କରିବା, ତା'ର ନବୀକରଣ କରିବା, ସେଇ ଉଦ୍ଦେଶ୍ୟରେ ପ୍ଲାଣ୍ଟ ଆମେ ତିଆରି କରୁଛେ।
ଷଡ଼ଙ୍ଗୀ ବନାଞ୍ଚଳରେ ଛୋଟ ତେନ୍ତୁଳିଠାରେ 40 ହେକ୍ଟର ଜମିରେ 2024-25 ଆର୍ଥିକ ବର୍ଷରେ ଲଗାଯାଇଛି 20,000ଟି ଚାରା, ଯେଉଁଥିରେ ରହିଛି ଆମ୍ବ, ଜାମୁକୋଳି, କଇଁଥ, ଅଁଳା, ନିମ୍ବ, ଶିଶୁ, କରଞ୍ଜ ଇତ୍ୟାଦି। ରୋପଣ ପରେ ଚାରାଗୁଡ଼ିକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ କେଉଁଠି ଲଗାଯାଇଛି ସୌରଶକ୍ତି ପରିଚାଳିତ ଲୋ ଭୋଲ୍ଟେଜ୍ ବିଦ୍ୟୁତ୍ ତାରବାଡ଼ ତ କେଉଁଠି ଲଗାଯାଇଛି ତାର ଜାଲି। ଇତିମଧ୍ୟରେ ଚାରାଗୁଡ଼ିକ କିଛି ବଡ଼ ହୋଇଗଲାଣି। ଏହାର ଯତ୍ନ ନିଆଯିବା ସହ ନିୟମିତ ଭାବେ ନିରୀକ୍ଷଣ କରୁଛନ୍ତି ବନ ବିଭାଗ କର୍ମଚାରୀ। କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅଧୀନରେ ଷଡ଼ଙ୍ଗୀ ସେକ୍ସନର ବଳିଆପଡ଼ା ବିଟ୍ରେ ହୋଇଥିବା ବନୀକରଣ କାର୍ଯ୍ୟ ସମ୍ପର୍କରେ କହିଥିଲେ ବନରକ୍ଷୀ ଜୟନ୍ତୀ ମୁର୍ମୁ।
ବର୍ତ୍ତମାନ ପ୍ଲାଣ୍ଟିଂ ସାରିକି ଆମର କାଜୁଆଲିଟି ବି ସରିଯାଇଛି। ତାକୁ ମାନୁଆରିଂ କାର୍ଯ୍ୟ କରାହେଉଛି। କ୍ରୋବାର ମେଥଡ଼ରେ ଆମେ ତାକୁ ମାନୁଆରିଂ କରୁଛୁ। ମାନୁଆରିଂରେ ଆମେ NPK ଏବଂ ଭର୍ମି କମ୍ପୋଷ୍ଟକୁ ନେଇକି ତାକୁ ମିକ୍ସ କରିକି ଗଛରେ ଦିଆହେଉଛି। ଏଇ ପ୍ଲାଣ୍ଟେସନରେ ଆମର 14-15ଟା ସ୍ପେସିଜ୍ ଲଗା ହେଇଛି, ଯାହାକି ଆମର ଅଛି ଶିଶୁ ଅଛି, ଅର୍ଜୁନ ଅଛି, କରଞ୍ଜ ଅଛି, ଜାମୁ ଅଛି, ସିରିସା ଅଛି, ଏମିତି ବହୁତ ଗୁଡ଼ିଏ ସ୍ପେସିଜ୍ ନେଇକି ଆମେ ପ୍ଲାଣ୍ଟେସନ୍ କରିଛୁ। ତାପରେ ଏଇ ପ୍ଲାଣ୍ଟେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ପେଡ଼ ମା କା ନାମ ପ୍ରକଳ୍ପରେ ଆମେ କରିଛୁ।
ମୁଁ ମଞ୍ଜୁଳା ମହାନ୍ତ, ଆଉ ଏ ଦରସାହିର ଲୋକ। ଫରେଷ୍ଟ ତରଫରୁ ଆମେ ଗଛ ଲଗେଇଲୁ ଆଉ କୁଡ଼ା ଖୁସା ବି କଲୁ, ଜିଆ ଖତ, ସାର ଆଉ ନୂଆ ଜଙ୍ଗଲଟେ ତିଆରି କଲୁ, ପଶୁ ପକ୍ଷୀ ସମସ୍ତେ ରହିବେ ବୋଲି।
ଏସବୁ ପାଇଁ ଚାରା ଉତ୍ପାଦନ କରାଯାଉଛି ଷଡ଼ଙ୍ଗୀ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ। ଚାରା ରୋପଣ ଏବଂ ଏହାର ସୁରକ୍ଷାର ଦାୟିତ୍ୱ ବହନ କରୁଛନ୍ତି ବନ ସୁରକ୍ଷା ସମିତିର ସଦସ୍ୟମାନେ। ଷଡ଼ଙ୍ଗୀ ବନାଞ୍ଚଳରେ ଅରଚୁଆସ୍ଥିତ ମା ବାଉତି ବନ ସଂରକ୍ଷଣ ସମିତିର ସଭ୍ୟସଭ୍ୟାମାନଙ୍କର ଏକ ଦଳଗତ ଆଲୋଚନାର ଆୟୋଜନ କରାଯାଇ ବନ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଚାରା ରୋପଣ ପାଇଁ ଆବଶ୍ୟକ ହେଉଥିବା ଜୈବିକ ଖତ ବା କମ୍ପୋଷ୍ଟ ଉତ୍ପାଦନ କିଛି ଲୋକଙ୍କୁ ଯୋଗାଇଛି ରୋଜଗାରର ନୂଆ ବାଟ। ଏମାନଙ୍କ ଦ୍ୱାରା ଉତ୍ପାଦିତ ଖତ ସାର ବନ ବିଭାଗ ଦ୍ୱାରା କ୍ରୟ କରି ନିଆଯାଉଛି, ଯାହାଦ୍ୱାରା ଆର୍ଥିକ ଭାବେ ଉପକୃତ ହେଉଛନ୍ତି ସ୍ଥାନୀୟ ଲୋକେ।
ଏବଂ ଏ ଭର୍ମି କମ୍ପୋଷ୍ଟ ଆମକୁ ବନ ସୁରକ୍ଷା ଯୋଗାଇ ଦେଇଅଛି ଏବଂ SHG ମହିଳାମାନେ ବହୁତ ଉପକୃତ ହୋଇପାରୁଛନ୍ତି। ଆମେ ଏଇ ଭର୍ମି କମ୍ପୋଷ୍ଟ 90 ଜଣ କରିଅଛୁ। ଏହାଦ୍ୱାରା ଆମେ ମହିଳାମାନେ ବହୁତ ଉପକୃତ ହୋଇଅଛୁ।
ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର କାରଣ ହୋଇଛି ବନର ବିନାଶ। ଏହି ବିନାଶ ଲୀଳାକୁ ରୋକିବାରେ ସହାୟକ ଆମ ବଣ ଜଙ୍ଗଲର ଗୁରୁତ୍ୱକୁ ଉପଲବ୍ଧି କରି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ନାଗରିକଙ୍କ ପାଇଁ ଦେଇଛନ୍ତି ଏକ ପେଡ଼ ମା କେ ନାମର ଆହ୍ୱାନ। ସରକାରୀ ପ୍ରୟାସ ସହ ଯଦି ଯୋଡ଼ି ହୋଇଯାଏ ନାଗରିକମାନଙ୍କ ପ୍ରଚେଷ୍ଟା, ତେବେ ଯଥାଶୀଘ୍ର ପ୍ରକୃତି ରାଣୀ ଫେରି ପାଇବ ତାର ସବୁଜ ସୁନ୍ଦର ରୂପ ଓ ପ୍ରାଣୀ ଜଗତ ଉପରେ ଢାଳିଦେବ ତାର ଅଜସ୍ର ଆଶୀର୍ବାଦ।
ବନ ଦର୍ଶନ।